ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମା ଅଞ୍ଚଳରୁ ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ତିନିଜଣ ଡକାୟତ ଗିରଫ ହୋଇଛନ୍ତି। ରାହାମା ବଡ଼ ବଜାର ପାଖ କଟକ ପାରାଦୀପ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ବିଳମ୍ବିତ ରାତିରେ ଟାୟାର, ବ୍ୟାଟେରୀ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଚୋରି କରୁଥିବା ବେଳେ ଟ୍ରକ୍ ମାଲିକମାନଙ୍କ ଦ୍ୱାରା ଧରାପଡ଼ିଲେ ଚୋର। ଶଳା-ଭିଣୋଇ ଡକାୟତ ଗୋଷ୍ଠୀର ସଦସ୍ୟମାନେ ଏକ ସ୍କର୍ପିଓ ଗାଡ଼ିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଟ୍ରକଗୁଡ଼ିକରୁ ଟାୟାର ଆଦି ଖୋଲି ନେଉଥିବା ବେଳେ କେତେକ ଟ୍ରକ୍ କର୍ମଚାରୀ ଦେଖିବାକୁ ପାଇ ହୋ-ହଲ୍ଲା କରିବା ସହ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ କେତେକ ଫେରାର ହୋଇଯାଇଥିଲେ। ଖବର ପାଇ ଶହ ଶହ ଲୋକ ଓ ଟ୍ରକ୍ ମାଲିକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ। ଟ୍ରକ୍ ମାଲିକମାନେ ତିନି ଜଣଙ୍କୁ ବିଳମ୍ବିତ ରାତିଠାରୁ ଦିନ 11 ଘଟିକା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନକୁ ନେଇ କଙ୍ଗାରୁ କୋର୍ଟ ଚଳାଇ ଡକାୟତମାନଙ୍କୁ ନିର୍ଧୁମ ଛେଚିଥିବା ବେଳେ ଖବର ପାଇ ତିର୍ତ୍ତୋଲ ପୋଲିସ ସେମାନଙ୍କୁ ଉଦ୍ଧାର କରିଥିଲେ। ତିର୍ତ୍ତୋଲ ପୋଲିସ ତାଳପଡ଼ା କନ୍ଦମୂଳ ପଡ଼ିଆଠାରୁ ଡକାୟତମାନଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରି ଗିରଫ କରିବା ସହ ଡକାୟତି ଘଟଣାରେ ବ୍ୟବହାର କରାଯାଇଥିବା ସ୍କର୍ପିଓ ଗାଡ଼ି, ଏକ ସ୍କୁଟି, ଜଗ୍, ରଡ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଗିରଫ ହୋଇଥିବା ଡକାୟତମାନଙ୍କ ମଧ୍ୟରେ ଡକାୟତ ଗୋଷ୍ଠୀର ସର୍ଦ୍ଦାର କୁହାଯାଉଥିବା ଖୋର୍ଦ୍ଧା ଜିଲ୍ଲା ତୋଟାପଡ଼ା ଛକ କଦଳୀବାରିର ଲିପୁ ଓରଫ ଜ୍ଞାନରଞ୍ଜନ ଚମ୍ପତିରାୟ, ତାଙ୍କ ବଡ଼ ଭାଇର ଶଳା ହୁକୁଟୋଲା ଗ୍ରାମର କାଳିଆ ଓ ଅନ୍ୟ ଜଣେ ଟ୍ରକ୍ ଡ୍ରାଇଭର ବଡ଼ମ୍ବା ଅଞ୍ଚଳର ସଂଗ୍ରାମ ବୋଲି ଜଣାପଡ଼ିଛି। ଡକାୟତ ଦଳର ମାଷ୍ଟର ମାଇଣ୍ଡ ଲିପୁ ଗତ କିଛି ବର୍ଷ ହେଲାଣି ବଡ଼ ଭାଇର ଶ୍ୱଶୁର ଘର ତିର୍ତ୍ତୋଲ ଥାନା ଅଞ୍ଚଳରେ ରହି ଗାଡ଼ି ବ୍ୟବସାୟ ନାଁରେ ଗାଡ଼ି ଚୋରି, ଗାଡ଼ିରୁ ଟାୟାର ଓ ବ୍ୟାଟେରୀ ଆଦି ଚୋରି ସହ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ, ବିଭିନ୍ନ ଲୋକଙ୍କ ଜମିରୁ ବଳପୂର୍ବକ ମାଟି ତାଡ଼ି ଇଟାଭାଟି ମାଲିକଙ୍କୁ ବିକ୍ରି କରିବା ଆଦି କାର୍ଯ୍ୟ କରିଆସୁଥିବା ଜଣାପଡ଼ିଛି। ପୂର୍ବରୁ ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ବେଳେ ତିର୍ତ୍ତୋଲ ଥାନା ଓ ତିର୍ତ୍ତୋଲ ତହସିଲରେ ମାମଲା ରହିଛି। ଏହି ଡକାୟତ ଗୋଷ୍ଠୀ ସହ ପୋଲିସ ଏବଂ କେତେକ ପ୍ରଭାବଶାଳୀ ଲୋକଙ୍କ ଭିତିରି ସମ୍ପର୍କ ରହୁଥିବାରୁ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଉଥିଲେ ସୁଦ୍ଧା ଅନାୟାସରେ ଖସି ଯାଉଛନ୍ତି। ଏବେ ଘଟଣାସ୍ଥଳରୁ ଧରାପଡ଼ିଥିବା ବେଳେ ତିର୍ତ୍ତୋଲ ପୋଲିସ ଅଟକ ରଖି ଅନୁସନ୍ଧାନ କରୁଥିବା ବେଳେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା।
ଏ ଯେଉଁ କ'ଣ ହେଇଥିଲା ଗାଡ଼ି ଯେଉଁ ଚୋରି ଘଟଣା ଉପରେ ଆଜି ଯେଉଁ ହୋ ହଲ୍ଲା ଏଠି ଏକଜୁଟ ହେବା?
କାଲି ରାତିରେ ଆମ ସେ ଜଣେ ମାଲିକ ଭାଇ ଆମକୁ ଫୋନ୍ କରି କହିଲେ କି ନାଇଁ, ଆପଣଙ୍କର ଗାଡ଼ିରୁ ଟାୟାର ଖୋଲାଯାଉଛି। ଆଉ ସେ ତଥାପି ଅଟକ ରଖିଥିଲେ ତାଙ୍କୁ ଆମ ସ୍କର୍ପିଓ ଗାଡ଼ି ସହ। ମୋତେ ଫୋନ୍ କରିବାରୁ ମୁଁ ରାତି 2ଟା 2:30 ସମୟ ପହଞ୍ଚିଲି। ତାପରେ ମୁଁ ଗଲା ପରେ ତାଙ୍କୁ ଅଟକ ରଖିଥିଲେ।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।